ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମଦ୍ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବନ୍ଦେ ସନ୍ନିतं ସକलं ଶୋଭାମର୍ଦ୍ଧନम् ପ୍ରିୟं ଚ ବଲିତନୁଧରं ଶ୍ରୀରଘୁବୀରଭବं ଶ୍ରୀରଘୁବୀରବ୍ରହ୍ମं ଯାବତ ତନ୍ଦ୍ରାନିଖିलं ଚ କୋଟି ସତୀ ସମୁଧରಂ ବନ୍ଦେ ସୁମଧୁରିतं କମନୀୟଜ ଭବಂ କମନୀୟଜ ଭବಂ। ବରାନି ବରଦं ନିରଧାନୁଧୃତି ବନ୍ଦାରମୁକ୍ତିं କଲୟନ୍ତମୁକ୍ତିं ଶୋଧାଭିନେତ୍ରं କରବିନ୍ଦୁଜାତା ମୁକ୍ତିତନୋଭି ଜଗतं ପ୍ରସାଦା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋନେ ଜହଂସା ବିଭୁପ୍ରନ୍ତ ଭୟେ କାମାଧିପୃତି ସକलं ସୁଏଧା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବନ୍ଦେ ବିନାଥं ସକलं ବିଲାପ୍ତେ ବନ୍ଦେ ଭିନାଥं ସରସୋ ଭବିଦ୍ୟେ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ମନ୍ୟେ ତ୍ୱନାଥं ସକलं ସୁମେଧା ଭୂରାଭିନେତ୍ରं କରୁଣାଭିସୁନ୍ଦା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭାବାବ୍ଧିପୋतं ଭବବୋଧନତ୍ରେ ଭବାବ୍ଧିସୋୟନ୍तं ନିଖିଲାଭିରାଜା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ପ୍ରେମ ସେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜେ ଭଜେ ଭଜୈବ
ପ୍ରେମ ସେ।
जान्दुबिन्दी सकलं सुमाधि।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପ୍ରହ୍ଲାଦ ଦୟିତେ ସକलं ସୁମେଧୁ ଶୋଭାବିଲୋତ୍ୱं ବିଲୟାନି ବିଶ୍ୱେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆଶଂସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦେରସ୍ମିତೈ ନିନ୍ଦିତ ସାରବିନ୍ଦୁ ବନ୍ଦେ ରବୀନ୍ଦ୍ର ସନସୁନ୍ଦରେ ତ୍ୱାಂ।
ଶ୍ରୀ ବୋଲେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରିବୋଲ, ताली बजाइए। श्री प्यार से गाइए, हरि बोल हरि बोल, ହୁଳହୁଳି ଆନନ୍ଦେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସର୍ବାଦୌ ପରମ ପାବନୀୟ ପରମ ବନ୍ଦନୀୟ ପ୍ରାତସ୍ମରଣୀୟ ଅସ୍ମଦୀୟ ଗୁରୁପାଦ ପଙ୍କଜର ଅସଚ କୋଟି ପ୍ରଣତି ବିନତି ଜ୍ଞାପନ କରୁଛି। ମୋର ପ୍ରାଣ ଆରାଧ୍ୟ ସ୍ୱରୂପ ପରମେଶ୍ୱର ପରାତ୍ପର କୋଟି ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ ସେ ନୃସିଂହନାଥ ଜଗନ୍ନାଥ ରାମନାଥ ଗୋପୀନାଥଙ୍କ ଶ୍ରୀ ଅଭୟ ଅଶୋକ ଚରଣରେ କୋଟି ପ୍ରଣତି ବିନତି ଜ୍ଞାପନ କରୁଛି। ସାଧୁଆପଡ଼ା ଗ୍ରାମବାସୀ ବୃନ୍ଦଙ୍କର ଦ୍ୱାରା ଆୟୋଜିତ ଏ ହରିକଥା ସମାରୋହ ଧୀରେ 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 ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁଛି। ଧୀରେ ଧୀରେ ଅନୁଷ୍ଠାନ ଧୀରେ ଧୀରେ ଆସମାନରେ ପହଞ୍ଚିବାକୁ ଯାଉଛି। ମୁଁ ଯେତେବେଳେ ପ୍ରଥମେ ଏଇ ଗାଁକୁ ଆସିଥିଲି, ଟିକେ ମୋର ମନେ ପଡ଼ୁଛି, ଆମ ଦିଲ୍ଲୀରୁ ଲକ୍ଷ୍ମୀ ବେବର୍ତ୍ତ ବାବୁ ଟିକେ ପୂର୍ବରୁ କହୁଥିଲେ, ତାଙ୍କର ସେ ଜଣେ ବହୁତ ଏତେ ଆଧ୍ୟାତ୍ମବାଦୀ ଲୋକ, ଏତେ ଭଲ ମଣିଷ, ଅତି ଉତ୍ସାହୀ ମଣିଷ, ଆଗ୍ରହୀ ମଣିଷ, ଏତେ ଯୁଆଡ଼େ ଗଲେ ବି ସେ, ଯେଉଁଠି ଗଲେ ବି ସେ ଗୋଟେ କିଛି ଗୋଟେ ନୂତନତ୍ୱ କାର୍ଯ୍ୟକ୍ରମ କରିବା ତାଙ୍କର ଇଚ୍ଛା ଅଭିଳାଷ। ସେ ଏ ଗାଁରେ ଯଦିଓ ସମୁଦି ହେଇକି ଆସିଛନ୍ତି, କିନ୍ତୁ ତଥାପି ତାଙ୍କର ଏତେ ପ୍ରୀତି ଯଜ୍ଞ ପ୍ରତି, ମୁଁ ତାଙ୍କୁ ଭଗବାନ ଏବଂ ଲକ୍ଷ୍ମୀ ନୃସିଂହଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘ ଜୀବନ କାମନା ହେଉ, ସୁପଥ ହେଉ ଏବଂ ତାଙ୍କ ଗତି ଆହୁରି ପ୍ରଗତି ହେଉ, ଭଗବାନ ନିକଟରେ ପ୍ରାର୍ଥନା କରିବି। ମୋର ମନେ ପଡ଼ୁଛି, ଯେତେବେଳେ ଅନୁଷ୍ଠାନ ଆରମ୍ଭ ହେଇଥିଲା ସେତେବେଳେ ଏଇସବୁ କିଛି ନଥିଲା। ଭଞ୍ଜବାବୁ, ତମେ ବି କିଛି କିଛି ଅଂଶରେ ସାକ୍ଷୀ ଅଛ। ଏ ଗାଁକୁ ଠିକ ରାସ୍ତା ବି ନଥିଲା ସେତେବେଳେ, ଭଲ ରାସ୍ତାଟି ନଥିଲା, ନାଲିଗୁଡ଼ି ରାସ୍ତା ଥିଲା, ଏତେ ଏତେ ଲେଖା ଏ ପାଖରେ ଆଗରେ ଗୋଟେ ନାଳ ଭଳିଆ ଥିଲା, ଏତେ ପାଣି। ଦିନେ କାର୍ତ୍ତିକ ମାସରେ ମୁଁ ଏମିତି ପ୍ରବଚନ କାର୍ଯ୍ୟକ୍ରମ କରି 2-4 ବର୍ଷ ପୁରା ଆସିଲା ପରେ ଦିନେ ପାଣି ଦେଇକି ଆସିଲି, କିନ୍ତୁ ଭାସି ଭୟ ଥାଏ ଏଇଠି ସବୁବେଳେ ଖାଲି ପୋଲିସ ଗାଡ଼ି ଯିବା ଆସିବା କରୁଥିବ। ମୋର ସେଇଟା ସବୁଠୁ ବେଶୀ ଭୟ ଥାଏ। ଯେତେବେଳେ ପ୍ରବଚନ କାର୍ଯ୍ୟକ୍ରମ 2-4 ଥର ବନ୍ଦ ହେଇଛି, ଯେଉଁମାନେ ସାକ୍ଷୀ ଅଛନ୍ତି ଜାଣିଯିବେ, ପୋଲିସ କହିବ ପ୍ରବଚନ କୁ ମଧ୍ୟ ଏ ବାଟେ ସବୁବେଳେ ପୋଲିସ ଗାଡ଼ି ଯାଉଥାଏ, ଯିବା ଆସିବା କରୁଥାଏ। ଟ୍ରେନରେ ହର୍ନ ଶବ୍ଦ ବହୁତ ଶୁଭୁଥିଲା, ଆଉ ସେ ହର୍ନ ଶବ୍ଦ ମୋତେ କାହିଁକି ଲାଗୁଛି ଆଉ ନାହିଁ, ଉଡ଼ିଯାଇଛି କି ତାର ଗଲାଣି କିଏ ଜାଣେ ମୁଁ ଜାଣିନି, କିନ୍ତୁ ସେ ସବୁ ଚାଲିଗଲାଣି। ଧୀରେ ଧୀରେ ଗାଁ ବଢ଼ିଛି, ସହର ବଢ଼ିଛି, ସବୁ ବଢ଼ିଛି, କିନ୍ତୁ ଆଧ୍ୟାତ୍ମିକ ବଢ଼ିନି। ଯେଉଁ ମୌଳିକ ଲକ୍ଷ୍ୟ ନେଇକି ତିଆରି ହେଇଥିଲା ସେ ବଢ଼ିଲାନି। ଏ ଲାଇଟ୍ ବଢ଼ିଛି, ଯଜ୍ଞର କୁଣ୍ଡ ବଢ଼ିଛି, ଆଉ କିଛି ଦିନ ପରେ ଏ ମନ୍ଦିର ବି ବିରାଟ ହେଇଯିବ, ଲେଖିକି ରଖନ୍ତୁ, ଖୁବ୍ ଶୀଘ୍ର ହବ ଆପଣ ମନ୍ଦିର। ଇଏ ଲକ୍ଷ୍ମୀ ନୃସିଂହ ମନ୍ଦିର ଆଉ କିଛି ଦିନ ପରେ ଦେଖିବେ ଏତେ ବିରାଟ ମନ୍ଦିର ହେବାକୁ ଯିବ, ଭବ୍ୟ ମନ୍ଦିର, ଆପଣ ବି ଆଶା କରିପାରିବେନି ଏ ମନ୍ଦିର ଭାଙ୍ଗିଯାଇକି ପୁଣି ବିରାଟ ମନ୍ଦିର ହେବ। ଏସବୁ ଧୀରେ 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 ଆଗକୁ ଆଗକୁ ଆପଣ ଗାଁ ପୁରା ମନ୍ଦିରମୟ ହେଇଗଲାଣି। ମନ୍ଦିର ଯେତେବେଳେ ଆପଣ ଧୀରେ ଧୀରେ ବଢ଼ିଯିବ, କିନ୍ତୁ ମୌଳିକ ଲକ୍ଷ୍ୟରୁ ଆମେ ହଟିଯିବା ଉଚିତ ନୁହେଁ। ମୁଁ ଆଉ ଥରେ ଅନୁଷ୍ଠାନକୁ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ କିଛି ହେଉନଥିଲା, ଏ ଯଜ୍ଞ କରେଇବା, ଯଜ୍ଞ ଗୋଟେ କରାଯାଉ, ଯଜ୍ଞ ହେଲା। ମୁଁ ଅନେକ ସମୟରେ କହିଛି ଏ କଥା, ଆଉ ଥରେ ଆଜି ବି କହୁଛି। ପଦ୍ମନାଭ ବାବୁ, ମୁଁ ସବୁବେଳେ ଗୋଟିଏ କଥା କହିବାକୁ ଚାହେଁ, ଯଦି ଗୋଟେ ଘର ଥିବ, ସେ ଘରେ ପାଇଖାନା ଘର ନଥିବ, ସେ ଘର ଥାଇ କିଛି ଲାଭ ଅଛି? କିଛି ଲାଭ ଅଛି ମା? ବଢ଼ିଆ ତରକାରୀ ହେଇଛି, କସଲା ମସଲା ଫସଲା ବାଟିକି ସବୁ ଦେଇଛନ୍ତି, କିନ୍ତୁ ତରକାରୀରେ ଲୁଣ ପଡ଼ିନି, ଏ ତରକାରୀରେ କିଛି ମୂଲ୍ୟ ରହିବ? ଆପଣ ପୁରା ବଢ଼ିଆ ଗାଡ଼ି ଚଲାଉଛନ୍ତି, ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ବଢ଼ିଆ ଗାଡ଼ି ଆପଣଙ୍କ ଘରେ ଅଛି, କିନ୍ତୁ ଗାଡ଼ିରେ ବ୍ରେକ୍ ନାହିଁ, ଗାଡ଼ିରେ କିଛି ମୂଲ୍ୟ ରହିବ? ଯଦି ଏଡ଼େ ବଡ଼ ବଢ଼ିଆ ଜୀବନ ଅଛି, ସବୁ ତିଆରି ହେଇଛି, ଯଦି ମୌଳିକ ଉଦ୍ଦେଶ୍ୟ ଯେଉଁ ଆଧ୍ୟାତ୍ମିକର ପ୍ରଗତି, ଇଏ ମାଟି ଗୋଡ଼ି ସିମେଣ୍ଟର ଉନ୍ନତି ହେବା ଉନ୍ନତି ନୁହଁ। ଇଏ ଯଜ୍ଞରେ 5 କିଲୋ ଘିଅ ଜାଗାରେ 5 କୁଇଣ୍ଟାଲ ଘିଅ ଜାଗିବା ଇଏ ବହୁତ ବଡ଼ ଅନୁଷ୍ଠାନ ନୁହଁ। ବରଂ 50ଟି ଲୋକ ଭଲ ମଣିଷ ଯଦି ତିଆରି ହେଇପାରିଲେ, ଏ ସାଧୁଆପଡ଼ା ଗାଁରେ 50ଟି ଯଦି ସାଧୁ ତିଆରି ହେଇପାରିଲେ, ତାହେଲେ ଇଏ 50 ବର୍ଷ 30 ବର୍ଷର ଗଣିବା ହେଉଛି ମୌଳିକ ଲକ୍ଷ୍ୟ। ଆଉ ଯଦି 50ଟା ଲୋକ ପରିବର୍ତ୍ତନ ହେଲେ ନାହିଁ, ଆମେ ଯାହା ଥିଲୁ ସେୟା, ଲାଭ। ଇଏ ଯଜ୍ଞ ହେଉଛି, ଇଏ ପୂର୍ଣ୍ଣାହୁତି ହେଉଛି, ସଂକୀର୍ତ୍ତନ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି ପରିବର୍ତ୍ତନ ହେବା। ଯଦି ମଣିଷର ପରିବର୍ତ୍ତନ ଅନ୍ତର୍ହୃଦୟ ନ ହେଲା, ଏ ଡାଲମାନ ବହୁତ ଲୋକ ଖାଇଗଲେ, 10 କୁଇଣ୍ଟାଲ ଚାଉଳ ଖାଇଗଲେ, କାଲି ସକାଳେ ଯେତେ ଲୋକ ଖାଇଛନ୍ତି କାଲି ସକାଳେ ସବୁ ପାଇଖାନା ଛାଡ଼ିଦେବେ। ଖାଇବା ବିରାଟ ହେଲେ ବଡ଼ ନୁହଁ, ମଣିଷ ବଡ଼ ହେଇଗଲେ ବହୁତ ବଡ଼ ମା। ଯେତେବେଳେ ଗୋଟିଏ ବ୍ୟକ୍ତି ହିଁ କୁକାର୍ଯ୍ୟ କଲେ ତା ଗାଁ ନାଁ ପଡ଼େ, ସୁକାର୍ଯ୍ୟ କଲେ ତା ଗାଁ ନାଁ ପଡ଼େ। ଆଉ ସୁକାର୍ଯ୍ୟର ଗାଁ ନାଁକୁ ଲୋକମାନେ ପ୍ରଣାମ କରନ୍ତି, କୁକାର୍ଯ୍ୟ କଲେ ଜଣିଏ ଲୋକଙ୍କର ଗୋଟିଏ ଗାଁର ଗୋଟିଏ ପିଲାର ଭୁଲ ପାଇଁ ସମ୍ପୂର୍ଣ୍ଣ ଗାଁ ବଦନାମ ହେଇଯାଏ। ଆଉ ଜଣିଏ ଲୋକଙ୍କର ସ୍ୱୀକୃତି ଭଲ କାମ ପାଇଁ ସମ୍ପୂର୍ଣ୍ଣ ଏରିଆ କହେ, ଓହୋ, ଆଜି ଆମେ ସମସ୍ତେ ରାଷ୍ଟ୍ରପତିକୁ ନେଇ ଗୌରବ ଅନୁଭବ କରୁଛନ୍ତି ଆମ ଓଡ଼ିଶା ବୋଲି। ତାଙ୍କ ଜିଲ୍ଲା ଆହୁରି କ'ଣ ହଉନଥିବ, ତାଙ୍କ ବ୍ଲକ ଆହୁରି କ'ଣ ହଉନଥିବ, ତାଙ୍କ ଗାଁ ଆହୁରି କେତେ ଖୁସି ହଉନଥିବ, ଏଇ ଗାଁର ଝିଅ ଆଜି ଆମ ଗାଁର ରାଷ୍ଟ୍ରପତି। ନିଜକୁ ପରିବର୍ତ୍ତନ କରିବା ହେଉଛି ଧର୍ମ। ଆଜି ସମାଜରେ ଦିଟା କଥା ହେଇଛି। ଏ ପୁଅ, ସମାଜରେ ଦିଟି କଥା ହେଇଛି। କ'ଣ କହିଲେ ମା ହେଇଛି? ଆଜି ଲୋକଙ୍କ ଘରେ ମାର୍ବଲ ପକେଇବାର ଅଭାବ ନାହିଁ, ସମସ୍ତଙ୍କ ଘରେ ମାର୍ବଲ ପଡ଼ିଛି, ସମସ୍ତଙ୍କ ଘରେ ଟାଇଲ ପଡ଼ିଛି, କିନ୍ତୁ ମଣିଷ ଯିଏ ରହୁଛି ସେଇଟା ମଣିଷ ହେଇନି। ଆଜି ଭବନ ବଢ଼ିଆ ହେଇଯାଇଛି, କିନ୍ତୁ ଭାବନା ଛୋଟ ହେଇଯାଇଛି। ଆଜି ମହଲ ତିଆରି ହେଇଛି, ବହୁତ ବଡ଼ ମହଲ, 5 ତାଲା ଘରେ ରହୁଥିଲେ। ବିରାଟ ଘରେ ରହିଲେ ଲୋକ ବିରାଟ ହେଇଯାଏ ନା, ବରଂ ଛୋଟିଆ କୁଡ଼ିଆରେ ରହି ମନ ଯଦି ବିରାଟ ଅଛି, ସେଇ ହେଉଛି ମହାନ ଲୋକ। ଆଉ ସେଇ ମହାନ ଲୋକ ପାଇଁ ଏ ଦୁନିଆ ବଞ୍ଚିକି ରହିବ, ଏ ଦୁନିଆର ଜାଗ୍ରତା ସୃଷ୍ଟି ହେବ। ଆଜି ଦୁନିଆ କାହିଁ, ମଣିଷ କାହିଁ? ଯେଉଁ ମଣିଷ ଜନ୍ମ ଯେଉଁ ଉଦ୍ଦେଶ୍ୟରେ ମିଳିଥିଲା, ଆମେ କିଏ ଆଜି ଆଉ ମଣିଷ ହେଇନି। ସେଇଥିପାଇଁ ତ ମୁଁ ତ ସବୁବେଳେ କହିବାକୁ ଚାହେଁ, ରେ ଆତ୍ମନ୍ ନିଦ୍ରା ପରିହରି,
ରେ ଆତ୍ମନ୍ ନିଦ୍ରା ପରିହରି ରେ ନିଦ୍ରା ପରିହରି। ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍। ନିଦ୍ରା ପରିହରି ରେ ଆତ୍ମନ୍। ନିଦ୍ରା ପରିହରି। କି ବେଗରେ ଯାଉଅଛି ଚାଲି, କି ବେଗରେ ଯାଉଅଛି ଚାଲି, ସେଇ ସ୍ରୋତ ସଙ୍ଗେ ଭାସି ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର, ଯାହାର ସ୍ମରଣେ ନର ଶୋକ ଶ୍ୱାସ ଢାଳି, ଅତୀତକୁ ଉନ୍ମୋଧଇ ବୃଥା ଭାଳି ଭାଳିରେ ଆତ୍ମନ୍। ନିଦ୍ରା ପରିହରି। ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍। ନିଦ୍ରା ପରିହରି ରେ ଆତ୍ମନ୍। ନିଦ୍ରା ପରିହରି।
ଦିନେ ସମାଜରୁ ସବ୍ ଛାଡ଼ିକି ଯିବାକୁ ପଡ଼ିବ, କିଛି ସାଙ୍ଗରେ ଯିବନି ମା। ଏ ଘର ପରିବାର ଦ୍ୱାର ସବୁ ରହିବ। ଆଚ୍ଛା ଏ ବାବା, ତମ ଯିବା ଜିନିଷ ବେଶୀ ନା ମା ନବା ଜିନିଷ ବେଶୀ? ଆପଣ ଯୋଉ ମରିବେ, ଆପଣଙ୍କ ନବା ଜିନିଷଟା ବେଶୀ ନା ଛାଡ଼ିଯିବା ଜିନିଷଟା ବେଶୀ? ଆପଣ ନେଇକି ଯିବା ଜିନିଷଟା ବେଶୀ ନା ଛାଡ଼ି ଦେଇଯିବା ଜିନିଷଟା ବେଶୀ? ଏ ଘର, ପାଞ୍ଚତାଲା ଘର, ମୋବାଇଲ ଫୋନ, ଗାଡ଼ି, 10ଟା ଗାଡ଼ି, ଝଗଡ଼ା, ଏସବୁ ଯିବନି ସାଙ୍ଗରେ? ଆଉ ଯିଏ ଯିବ ସେଇଟା ନାହିଁ, ଯୋଉଟା ରହିଯିବ ସେଥିପାଇଁ ସମସ୍ତେ ବ୍ୟସ୍ତ, କିନ୍ତୁ ଯୋଉଟା ଛାଡ଼ି ଦେଇଯିବେ ସେଥିପାଇଁ କେହି ବ୍ୟସ୍ତ ନୁହେଁ। ଜୀବନ କାହାର ଏ ଝିଅ? ଜୀବନ କାହାର? ଜୀବନ କାହାର? ଜୀବନ କାହାର? ତୁମର। ଦାୟିତ୍ୱ ଗାଁ ବାଲାଙ୍କର। ଜୀବନ ତମର, ଦାୟିତ୍ୱଟା ତୁମର। ନିଜ ଜୀବନକୁ ନିଜେ ଦାୟିତ୍ୱ ନିଅ, ନଚେତ ଜୀବନ ତମକୁ ଠକେଇ ଦବ। ଯୋଉ ଦୁର୍ଲଭ ଜନ୍ମ ପାଇନ, ଖାଲି ଖାଇ ପିଇ ଶୋଇକି ଏତେ ପଇସା ଟଙ୍କା ରୋଜଗାର କରିବା, ଏତେ ବଡ଼ ଘର ତିଆରି କରିବା। ଆଉ ଆଜିକାଲି ତ ନ କହିଲେ ଭଲ, ଆପଣ ଦୁଇ ଆଉ ଆପଣଙ୍କର ଏକ, ଆଉ ଯଦି ସେ ଏକର କିଛି ହେଇଗଲା ଆପଣ କୋଉଠିକି ଯିବେ? କୁଆଡ଼େ ଯିବେ? ଆପଣଙ୍କର ଆଗରୁ ସିନା 2 3 3 4 ଥିଲେ, ଜଣେ କେହି ଯଦି ଗୋଟାଏ ଲୋକ ଚାଲିଗଲା ଆଉ ଦୁଇଟା ପିଲାର ମୁହଁକୁ ଚାହିଁ ବଞ୍ଚି ପାରୁଥିଲେ, କିମ୍ବା ଯଦି ଦୁଇ ଜଣ ବି ଚାଲିଗଲେ ଗୋଟେ ଶେଷଟା ବଞ୍ଚୁଥିଲା। ଆଉ ଯୋଉ ଆପଣଙ୍କର ଯୋଉ 2 1, ଯଦି ସେ ଏକର କିଛି ହେଲା ଆପଣ କୁଆଡ଼େ ଯିବେ? ଆଚ୍ଛା, ଆଶ୍ରମ କେତେଟା? ଆଶ୍ରମ କେତେଟା? ଚାରିଟା ଆଶ୍ରମ। ଗୋଟେ ହେଉଛି ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଆଉ ଗୋଟେ ଏବେ ପାଠୁଆ ଲୋକ ନୂଆ ଆଶ୍ରମ ତିଆରି କରିଛନ୍ତି, ଯେ ଅଧିକା ପାଠ ପଢ଼ିଛନ୍ତି। କି ଆଶ୍ରମ କରିଛନ୍ତି କହିଲେ? ବୃଦ୍ଧାଶ୍ରମ। କିଏ ରହିବ? ଯାହା ପିଲାମାନେ ଅଧିକା ଟଙ୍କା ପ୍ୟାକେଜରେ ଦରମା ପାଉଛନ୍ତି, ତାଙ୍କରି ବାପା ମା ହିଁ ଏଇ ବୃଦ୍ଧାଶ୍ରମ ରହିବେ। ଗରିବଟିଏ ତା ମା ବାପାକୁ ରଖିବ ନାହିଁ। ସବୁ ପାଠୁଆ ଲୋକଙ୍କର ବାପା ମା ହିଁ ବୃଦ୍ଧାଶ୍ରମ ରହିବେ। ଏମିତିଆ ପାଠ ଆପଣ ପଢ଼େଇଛନ୍ତି, ଏମିତି ଛୁଆ ତିଆରି କରିଛନ୍ତି ଯେ ସେ ବାପା ମାକୁ ସମ୍ମାନ ଦେବା ତ ଦୂରର କଥା, ବୃଦ୍ଧାଶ୍ରମ ପଠାଇବା ପାଇଁ ବାଧ୍ୟ। ଆଜି ମଣିଷ କରିପାରିଲୁନି ଆମେ। ଆମ ବାପା ମା ବେଶୀ ପାଠ ପଢ଼ିନଥିଲେ ବୋଲି ଆମକୁ ଏମିତି ପାଠ ପଢ଼େଇଛନ୍ତି, ଅନ୍ତତଃ ପକ୍ଷେ ଧର୍ମ ପାଇଁ ଆପଣ ତାଳି ବଜାଉଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ନାମ କୀର୍ତ୍ତନ କରୁଛନ୍ତି, ବସୁଛନ୍ତି। କିନ୍ତୁ ଆପଣ ଯେଉଁ ଛୁଆକୁ ଜନ୍ମ କରିଛନ୍ତି, ସେ ନାମ ସଂକୀର୍ତ୍ତନ ବସିବନି, ମୋବାଇଲ ଫୋନ୍ ଧରିକି ଦେଖିକି ରାତି ସାରା କୁଁ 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 ଚୁଁ ଚୁଁ ପୁଁ ପୁଁ ଚୁଁ ଚୁଁ କୁଁ କୁଁ ତା ଖାଲି ବାଜୁଛି, ଆଉ ସେ ନାଚୁଛନ୍ତି। ଏବେ ଏଇଟା କ'ଣ ତିଆରି କରୁଛନ୍ତି ସିଏ? ବାପା, କେତେ ଘଣ୍ଟା ମୋବାଇଲ ଧରୁଛ? କେତେ ଘଣ୍ଟା? ଏ ଝିଅ, ମୋବାଇଲ ଚଲେଇ ପାରିବୁନି? ବଢ଼ିଆ, ଆଜିକାଲି ପିଲାମାନେ ବଢ଼ିଆ ମୋବାଇଲ ଚଲେଇ ପାରିବେ। ଅନ୍ତତଃ ପକ୍ଷେ ଆପଣଙ୍କୁ ଜଣା ନଥିବ, ତାକୁ ସବୁ ଆପ୍ଲିକେସନ୍ ଜଣାଥିବ। ଅଳ୍ପ ଦିନ ତଳେ ମୋର ଆଶ୍ରମରେ ବସିଥାଏ, ଗୋଟେ ଛୋଟିଆ ପିଲା ଗଲା, ମୋ ମୋବାଇଲ ଫୋନ୍ ଦେଖିଲା, ମୋତେ କହିଲା, ଆପଣ ମୋବାଇଲ କମ୍ପାନୀ କ'ଣ? ମୁଁ କହିଲି ରିଏଲମି। କହିଲା, ଏଇଟା ଥାର୍ଡ଼ କ୍ଲାସ୍ କମ୍ପାନୀ। ମୁଁ କହିଲି କ'ଣ? ମୁଁ ବୁଝିପାରିଲିନି ଥାର୍ଡ଼ କ୍ଲାସ୍ କମ୍ପାନୀ। ସେଠୁ କହିଲା, ଗୋଟେ ଆଇଫୋନ୍ କିଣୁନ, ନହେଲେ କହିଲା ପ୍ରୋ ମାକ୍ସ କେଉଁଟା କ'ଣ ଗୋଟେ କ'ଣ ସାମସଙ୍ଗର, ତାକୁ କିଣୁନ। ମୋତେ ସିଏ ଯେତେ ବତେଇଲା, ମୁଁ କହିଲି ତୋ ବୟସ ମାତ୍ର 7 ବର୍ଷର। ସେ 7 ବର୍ଷର ଛୁଆ, ସେ ମୋତେ କହୁଛି କ'ଣ ସାମସଙ୍ଗ ପ୍ରୋ ମାକ୍ସ ଏକ୍ସ କ'ଣ ସେ କହିଲା, ମୁଁ ବି ତାକୁ ମନେ ରଖିପାରିଲିନି। ମୋତେ କହିଲା, ସେ ଖଣ୍ଡିଆ ମୋବାଇଲ ଆଇଫୋନ୍ କର, ତାର ସଫ୍ଟୱେୟାରଟା ବଢ଼ିଆ। ମୁଁ କହିଲି 7 ବର୍ଷର ଛୁଆ କହିଲେଣି ଆଇଫୋନ୍ ସଫ୍ଟୱେୟାର ବଢ଼ିଆ, କିଛି ଦିନ ପରେ ୟା ଯେତେବେଳେ 27 ବର୍ଷ ହେବ, ଇଏ କହିବ ଇଏ ସବୁ ବାପା ମା ଗୁଡ଼ାକ ସଫ୍ଟୱେୟାର ଖରାପ, ୟାକୁ ଡେଡ୍ କରିଦିଅ, ଡେଷ୍ଟ୍ରୟ କରିଦିଅ, ଏଗୁଡ଼ାକ କିଛି ଆଉ କାମ କରୁନୁହେଁ। ଆଜିକାଲି ପିଲାମାନଙ୍କର ସଫ୍ଟୱେୟାର ଏତେ ବେଶୀ ବଢ଼ିଆ ଯେ ମା, ମୁଁ ସେଥିପାଇଁ ତ କହୁଛି, ଆଜି ଗାଁ ନଷ୍ଟ, ସାହି ନଷ୍ଟ, ପଡ଼ିଶା ନଷ୍ଟ। ଆଜି ଦୁନିଆର ଆଉ କୌଣସି ଶାନ୍ତି କାହା ପାଖରେ ନାହିଁ। ଅଛି? ହଜିଯାଇଛି ଶାନ୍ତି। ତା ମୂଳ କାରଣ କ'ଣ ଜାଣିଛନ୍ତି? ଯେମିତି ଆମେ ମୂଳଟାକୁ ହରେଇ ଦେଇ ଡାଳ ପତ୍ରକୁ ଦେଖୁ। ମୂଳ ଯୋଉ ହରି କଥା ପ୍ରବଚନ ବା ମୂଳ କଥା ଯୋଉ ନାମ ସଂକୀର୍ତ୍ତନ, ମୂଳ କଥା ଯେଉଁଟା ପ୍ରଭୁଙ୍କ ପାଇଁ ହେଉଥିଲା, ଆମେ ଧୀରେ ଧୀରେ ତାକୁ ଭୁଲି ଯାଇ, ଯେମିତି ଦୁର୍ଗା ପୂଜା ଉପଲକ୍ଷେ ଦୁର୍ଗା ଗଣନାଟ୍ୟ ଯାତ୍ରା କରିବ ଦେଢ଼ ଦିନର ସ୍ୱାମୀ। ଆଉ ଏ ମା, ଦୁର୍ଗା ପୂଜା ଉପଲକ୍ଷେ ଦୁର୍ଗା ଗଣନାଟ୍ୟ ଯାତ୍ରା କରିବ ଦେଢ଼ ଦିନର ସ୍ୱାମୀ, ଇଏ ସବୁ ସ୍ତ୍ରୀ ଲୋକମାନେ ଏଠି ବସିଯିବେ। ଆଉ ଶାଶୁ ବୋହୂ କି ଝଗଡ଼ା ଲାଗିବେ, ଯୋଉ ସିରିଏଲ ଦେଖିବେ, ଶାଶୁ ବୋହୂ ତା ବୋହୂକୁ ଚୁଟି ଟାଣି ପାରିବ, ବୋହୂ କେମିତି ଶାଶୁ ଚୁଟି ଟାଣି ପାରିବ, ସେ କେମିତି ତା ବାପ ଘରୁ ସନ୍ଦେଶ ଆଣିବ, ସେ ଫିଲ୍ମ ସେଇ ସିରିଏଲ ଦେଖିବା ପାଇଁ ଶାଶୁ ବୋହୂ ବସି ଯାଉଛନ୍ତି। ଅଶାନ୍ତିର କାରଣ ହେଉଛନ୍ତି ଆପଣମାନେ। ବାବା, ମୁଁ ଆଉ ଥରେ ବି କହିବାକୁ ଚାହେଁ ଅନୁଷ୍ଠାନ କର୍ମକର୍ତ୍ତାକୁ, ତମେ ନାଚ କର, ମୋର ମନା ନାହିଁ, କିନ୍ତୁ ଅନୁଷ୍ଠାନକୁ ସବୁଦିନ ବଞ୍ଚେଇବାକୁ ହେଲେ 500 ଲୋକର ଆବଶ୍ୟକ ନୁହେଁ, 5ଟି ଲୋକ ଆବଶ୍ୟକତା।
ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ
ଭାରି ଲାଜ ଲାଗେ,
ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଲି, ଯାହା କହିଥିଲି
କରିବି ବୋଲି ମୁଁ
ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗେ। ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ନର୍କେ ଯଦି ମୋତେ ସ୍ଥାନ ନ ମିଳିବ, ନର୍କେ ଯଦି ମୋତେ ସ୍ଥାନ ନ ମିଳିବ, ଯିବ ଯିବ କେଉଁ ଦିଗେ? ମୋତେ ଲାଜି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ।
बोलिए आनंद कंद भगवान की बोलिए सच्चिदानंद भगवान की
ଜୟ। ଜୟ।